କଟକର ଜଗତପୁର ସଦଗୁରୁ ମେଡିକାଲ ପକ୍ଷରୁ ବିଶ୍ବ କ୍ୟାନ୍ସର ଦିବସ 2026 ପାଳିତ। କଟକର ଜଗତପୁର ସ୍ଥିତ ସଦଗୁରୁ ମେଡିକାଲ ଏବଂ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ସଦଗୁରୁ କ୍ୟାନ୍ସର ହସ୍ପିଟାଲରେ ବିଶ୍ବ କ୍ୟାନ୍ସର ଦିବସ 2026କୁ ବିଶିଷ୍ଟତାରେ ଏକତା ବନ୍ଧ ବିଷୟବସ୍ତୁ ଉପରେ ପାଳନ କରାଗଲା। ଏ ଅବସରରେ ସଂସ୍ଥାର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ପ୍ରଦୀପ କୁମାର ମହାନ୍ତି, ମେଡିକାଲ ସୁପରିଟେଣ୍ଡେଣ୍ଟ doctor Samita Mohanty ଏବଂ ମୁଖ୍ୟ ଅଙ୍କୋଲୋଜିଷ୍ଟ ଓ ବିଭାଗ ଅଧ୍ୟକ୍ଷ ଡକ୍ଟର ସମୀରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ହୋଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରସିଦ୍ଧ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ ରୋଗୀମାନଙ୍କ ଯୋଗ ଓ ଧ୍ୟାନ ସୂତ୍ର ପରିଚାଳନା କରି ମାନସିକ ଶକ୍ତି ଓ ଆତ୍ମବଳ ବୃଦ୍ଧିର ସନ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମର ଏକ ମୁଖ୍ୟ ଆକର୍ଷଣ ଥିଲେ 30 ଜଣ କ୍ୟାନ୍ସର ସର୍ଭାଇଭର, ଯେଉଁମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା 150ରୁ ଅଧିକ କ୍ୟାନ୍ସର ରୋଗୀଙ୍କ ସମ୍ମୁଖରେ ନିଜ ନିଜ ଜୀବନଯାତ୍ରା ଅନୁଭବ ବାଣ୍ଟିଥିଲେ। ସଦ୍ଗୁରୁ କ୍ୟାନ୍ସର ହସ୍ପିଟାଲର ମୁଖ୍ୟ ଅଙ୍କୋଲୋଜିଷ୍ଟ ଓ ବିଭାଗର ଅଧ୍ୟକ୍ଷ ଡକ୍ଟର ସୌମ୍ୟରଞ୍ଜନ ମିଶ୍ର କ୍ୟାନ୍ସର ସର୍ଭାଇଭର ଓ ସେମାନଙ୍କର ଦେଖାଶୁଣାକାରୀମାନେ ପ୍ରଦର୍ଶନ କରିଥିବା ଶକ୍ତି, ସାହସ ଓ ଦୃଢ଼ତାକୁ ସ୍ମରଣ କରି ଏକ ବିଶେଷ ସନ୍ଦେଶ ପ୍ରଦାନ କରିଥିଲେ। ସଦ୍ଗୁରୁ କଲେଜ ଅଫ୍ ନର୍ସିଂ ଏବଂ ଏଲାଇଡ୍ ମେଡିକାଲ ସାଇନ୍ସର ଛାତ୍ରଛାତ୍ରୀମାନେ ଓ ହସ୍ପିଟାଲ କର୍ମଚାରୀମାନେ ନାଟକ ମାଧ୍ୟମରେ ଅଭିନୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସନ୍ଦେଶ ପ୍ରସାର କରିଥିଲେ। ଏ ଅବସରରେ ଏକ ମାଗଣା କ୍ୟାନ୍ସର ସନ୍ଧାନ ଶିବିର ଆୟୋଜିତ ହୋଇ 50 ଜଣ ମହିଳାଙ୍କୁ ମ୍ୟାମୋଗ୍ରାଫି ଓ ପାପ୍ ସ୍ମିୟର ପରୀକ୍ଷା ସୁବିଧା ଦିଆଯାଇଥିଲା। ଏ ସ୍କ୍ରିନିଂ କାର୍ଯ୍ୟକ୍ରମ ଡକ୍ଟର ଉପାସନା ଦାସ, ପ୍ୟାଥୋଲୋଜିଷ୍ଟ ଡକ୍ଟର ଶ୍ରୀଲେଖା ମହାପାତ୍ର, ରେଡିଓଲୋଜିଷ୍ଟ ଡକ୍ଟର ତାଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଡକ୍ଟର ପ୍ରଦୀପ କୁମାର ମହାନ୍ତି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ପ୍ରତ୍ୟେକ କ୍ୟାନ୍ସର ରୋଗୀଙ୍କ ଯାତ୍ରା ଅଲଗା ହେଲେ ମଧ୍ୟ କରୁଣା, ସେବା ଓ ସଂକଳ୍ପରେ ଆମେ ସମସ୍ତେ ଏକ। ଶେଷରେ ଉପ ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ସିଲ୍ ମହାନ୍ତିଙ୍କ ନେତୃତ୍ୱରେ ସଚେତନତା ବୃଦ୍ଧି ଓ ରୋଗୀ ସମର୍ଥନ ପାଇଁ ଏକ ସାମୂହିକ ଶପଥ ଗ୍ରହଣ କରାଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଏଥିରେ ଆମର ମେନ୍ ମୋଟୋ ରହିଛି, ଯେଉଁମାନେ ସବୁ କ୍ୟାନ୍ସର ପେସେଣ୍ଟ ଟ୍ରିଟମେଣ୍ଟ ହେଇ ଯାଇଛନ୍ତି ସେମାନଙ୍କୁ ଇନଭଲ୍ଭ କରି ଏବଂ ଯେଉଁମାନେ ଟ୍ରିଟମେଣ୍ଟ ବି ହେଉଛନ୍ତି ସେମାନଙ୍କୁ, ଦୁଇ ଜଣ ପେସେଣ୍ଟମାନଙ୍କୁ ଇନଭଲ୍ଭ କରିକି, ସେ ପେସେଣ୍ଟମାନେ ଯେଉଁମାନେ ଅଙ୍ଗେ ନିଭେଇଛନ୍ତି ସେଇମାନେ ହିଁ ଶକ୍ତି ପ୍ରଦାନ କରିବେ ଯେଉଁମାନେ ଟ୍ରିଟମେଣ୍ଟ ନେଉଛନ୍ତି, ତାଙ୍କୁ ବୁଝେଇବା ପାଇଁ କି ଆଗକୁ କ'ଣ ହେଇ ମାନେ ଆମେ ଏକ୍ସପେକ୍ଟ କରୁଛୁ, କିପରି ଏଇ ସାମ୍ନା କରିବେ, ରୋଗକୁ ସାମ୍ନା କରିବେ, ଚିକିତ୍ସାକୁ ସାମ୍ନା କରିବେ, କଷ୍ଟକୁ ସାମ୍ନା କରିବେ।
ତ ଏବେ ଆମର ଦେଖାଯାଉଛି ଯେ ମହିଳାମାନଙ୍କର ମେନ୍ ଯେଉଁ ଦୁଇଟା କ୍ୟାନ୍ସର, ବ୍ରେଷ୍ଟ ଆଉ ସର୍ଭିକ୍ସ। ତ ତା ପାଇଁକା ଆମେ ହେଉଛି ଆଜି ଗୋଟେ ସ୍କ୍ରିନିଂ ପ୍ରୋଗ୍ରାମ୍ ଆୟୋଜନ କରିଛୁ, ଯେଉଁଥିରେ କି ଆମେ ସବୁ ଆମ ମହିଳାମାନଙ୍କର ଫ୍ରିରେ ଆମେ ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ, ଯେଉଁଟା ଆମେ ମାମୋଗ୍ରାଫି, ଆଉ ପ୍ୟାପ୍ ସ୍ମିୟର, ଯେଉଁଟା ସର୍ଭାଇକାଲ କ୍ୟାନ୍ସର ସ୍କ୍ରିନିଂ, ସେଇଟା ଆମେ କରାଉଛେ। ତ ଆମର ଉଦ୍ଦେଶ୍ୟ ରହିଲା ଯେ ଆମେ ହେଉଛି କ୍ୟାନ୍ସରକୁ ଯେତେ ଶୀଘ୍ର ଷ୍ଟେଜ୍ରେ, ଯେତେ ଅର୍ଲି ଷ୍ଟେଜ୍ରେ ଆମେ ଡିଟେକ୍ଟ କରିବୁ। ତା ପାଇଁକା ଆମେ ସମସ୍ତଙ୍କୁ ଆଜି ଆମେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ବି ଅର୍ଗାନାଇଜ୍ କରିଛୁ, ଆମେ ସମସ୍ତଙ୍କୁ ଏନକରେଜ୍ କରୁଛୁ।
କ୍ୟାନ୍ସର ଡେ ପାଳନ କରିବାର ଉଦ୍ଦେଶ୍ୟ ହେଲା, ମୂଳ ଉଦ୍ଦେଶ୍ୟ ହେଲା କେମିତି ଆମେ ସମସ୍ତଙ୍କୁ, ସାରା ସମାଜକୁ ଆମେ କେମିତି ଜାଗରୁକ କରିବା ଏଇ କ୍ୟାନ୍ସର ସମ୍ବନ୍ଧରେ, ଯେଉଁଟାକି ଅତି ମାତ୍ରାରେ ଆମର ଏଇଟା ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଯୋଗୁଁ ଏସବୁ ଇଏଟା ହେଉଛି। ତେଣୁ ଆମର ଲାଇଫଷ୍ଟାଇଲ୍ଟା କେମିତି ହେବ, ସେ ଜିନିଷଟାକୁ ପ୍ରତ୍ୟେକ ଯେମିତି ଏଇଟା ଜାଣିପାରିବେ। ଆୱାରନେସ୍ ପ୍ରୋଗ୍ରାମଟା ଏଇଟା ଗୋଟେ ବଡ଼ ଆୱାରନେସ୍ ପ୍ରୋଗ୍ରାମ।